ଦର୍ଶକ ବନ୍ଧୁ, ଅନେକ ଜାଗାରେ ଆପଣମାନେ ଶୁଣିଥିବେ ଯେ ଦେଲି ନାରୀ ହେଲି ପାରି। ତେବେ ଏହି କଥାକୁ ବର୍ତ୍ତମାନ ସମୟରେ ଆମ ଭାରତର ମାନ୍ୟବର ସୁପ୍ରିମକୋର୍ଟ କିଭଳି ଭାବରେ ଦେଖିଛନ୍ତି, ଆସନ୍ତୁ ନଜର ପକାଇବା। ବିବାହ ପରେ ବି ବାପଘର ସହ ଝିଅର ସମ୍ପର୍କ ଶେଷ ହୁଏ ନାହିଁ, ହକ୍ ଦେବାକୁ ମନା କରିପାରିବେ ନାହିଁ ସରକାର, ଏହା କହିଛନ୍ତି ସୁପ୍ରିମକୋର୍ଟ। ତେବେ ସମ୍ପୂର୍ଣ୍ଣ ଖବର ଅନୁଯାୟୀ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି କହିଛନ୍ତି ଯେ କେବଳ ବିବାହ ହୋଇଯାଇଥିବା କାରଣରୁ ଜଣେ ଝିଅକୁ ତାର ବାପଘର ପରିବାରରୁ ଅଲଗା ବୋଲି ଭାବିବା ସମ୍ପୂର୍ଣ୍ଣ ଭାବରେ ଭେଦଭାବପୂର୍ଣ୍ଣ ଅଟେ। ଅଦାଲତ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଭଳି ଜଣେ ବିବାହିତ ପୁଅ ବିବାହ ପରେ ମଧ୍ୟ ପରିବାରର ସଦସ୍ୟ ଭାବରେ ରହିଥାଏ, ସେହିଭଳି ଜଣେ ଝିଅର ସମ୍ପର୍କ ମଧ୍ୟ ବିବାହ ପରେ ତାର ବାପଘର ସହ ଶେଷ ହୋଇଯାଏ ନାହିଁ। ଏହି ପ୍ରସଙ୍ଗରେ ପୁଣି କୋର୍ଟ କହିଛନ୍ତି ଯେ ସରକାର କିମ୍ବା କୌଣସି ସଂସ୍ଥା କେବଳ ବିବାହିତ ବୋଲି ଦର୍ଶାଇ ଝିଅକୁ ତାର ପ୍ରାପ୍ୟ ବା ଅଧିକାର ଦେବାକୁ ବଞ୍ଚିତ କରିପାରିବେ ନାହିଁ। ପୁଅ ଏବଂ ଝିଅ ମଧ୍ୟରେ ଲିଙ୍ଗଗତ ଭେଦଭାବ କରାଯାଇ ପାରିବ ନାହିଁ। ବିବାହ ପରେ ମଧ୍ୟ ଝିଅ ନିଜ ବାପା ମାଙ୍କ ପରିବାରର ଏକ ଅଂଶ ହୋଇ ରହିଥାଏ। ସମାଜରେ ପ୍ରଚଳିତ ପୁରୁଷତାନ୍ତ୍ରିକ ଚିନ୍ତାଧାରା, ଯେଉଁଠିକି ଝିଅମାନେ ପରଘରୀ ବୋଲି କୁହାଯାଏ, ତାହା ଆଇନଗତ ଭାବରେ ଗ୍ରହଣୀୟ ନୁହେଁ। ବିଭିନ୍ନ ସରକାରୀ ଯୋଜନା, ଅନୁକମ୍ପାମୂଳକ ନିଯୁକ୍ତି କିମ୍ବା ସମ୍ପତ୍ତି ଅଧିକାର କ୍ଷେତ୍ରରେ ବିବାହିତ ଝିଅମାନଙ୍କୁ ମଧ୍ୟ ସମାନ ସୁଯୋଗ ମିଳିବା ଉଚିତ ବୋଲି ବର୍ତ୍ତମାନ ସମୟରେ କହିଛନ୍ତି ଭାରତର ମାନ୍ୟବର ସୁପ୍ରିମକୋର୍ଟ। ତେବେ ଦର୍ଶକ ବନ୍ଧୁ, ସୂଚନାଟିକୁ ବର୍ତ୍ତମାନ ଏଇଠି ରଖିବା। ଆପଣଙ୍କୁ ସୂଚନାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ପାଇବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଥିବେ।